ସରିଛି ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ। ଭକ୍ତଙ୍କ ସମାଗମରେ ଶୃଙ୍ଖଳିତ ରଥଯାତ୍ରାକୁ ନେଇ ବୈଠକରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଜୋରସୋରରେ ଚାଲିଛି। ଚଳିତ ବର୍ଷ 750 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ 815 ଖଣ୍ଡ କାଠ ଆସିଛି। ଆବଶ୍ୟକ 1542 ମିଟର କନା ମଧ୍ୟରୁ 800 ମିଟର ନାଲିକନା ଗୁଜୁରାଟର ଅହମ୍ମଦାବାଦରୁ ଆସି ପହଞ୍ଚିଛି। 200 କେଜି ଝୁଣା ମଧ୍ୟ ମହଜୁଦ ରହିଛି। 220 ଫୁଟ ଲମ୍ବ ବିଶିଷ୍ଟ 12ଟି ରଥ ଦଉଡ଼ି ପହଞ୍ଚି ସାରିଥିବା ବେଳେ 450 ଫୁଟ ଲମ୍ବର 6ଟି କଡନ ଦଉଡ଼ି ମହଜୁଦ ରହିଛି। ପୁରୀ ପୌରପାଳିକା ସୀମା ମଧ୍ୟରେ ସମସ୍ତ ଭକ୍ତଙ୍କ ପାଇଁ ଜୁଲାଇ 1ରୁ 13 ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମାର ଅନ୍ତର୍ଭୁକ୍ତ କରାଯାଇଛି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 29ଟି ଆମ୍ବୁଲାନ୍ସ ମୁତୟନ କରାଯିବାକୁ ସ୍ଥିର ହୋଇଛି। ପ୍ରାଇଭେଟ୍ ଆମ୍ବୁଲାନ୍ସର ଚଳପ୍ରଚଳକୁ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବା ସହ ମହାମାରୀ ନିରାକରଣ, ଜଳ ବିଶ୍ଳେଷଣାଗାର ଓ ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ 6 ଜଣ ଫୁଡ୍ ଇନ୍ସପେକ୍ଟର ମୁତୟନ ହେବେ। ସହରର ଅଧିକାଂଶ ବଡ଼ ନାଳ ସଫା କରାଯାଇଛି। ସେହିପରି 349ଟି ଛୋଟ ବଡ଼ ନାଳ ସଫା କରାଯାଇଛି। 14ଟି ସ୍ଥାନରେ ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ୱାଟର ପମ୍ପର ବ୍ୟବସ୍ଥା କରାଯିବା ସହ ବିଭିନ୍ନ ସ୍ଥାନରେ 872ଟି ଷ୍ଟ୍ରିଟ୍ ଲାଇଟ୍, 349ଟି ଏଲ୍ଇଡି ଲାଇଟ୍, 23ଟି ପାର୍କିଂ ସ୍ଥଳ ଓ 7ଟି ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରାଯିବ।
ଦ୍ୱିତୀୟ ସମନ୍ୱୟ ବୈଠକ ବହୁତ ସୁନ୍ଦର ଭାବେ ସରିଲା ଏବଂ ସମସ୍ତ ସାମ୍ବାଦିକମାନେ, ସେବାୟତମାନେ ସମସ୍ତେ ମିଶି ଯେଉଁଭଳି ଭାବେ ରଥଯାତ୍ରା ସୁରକ୍ଷିତ ହେବ, ରଥଯାତ୍ରା ଠିକ୍ ଭାବରେ ହେବ, ତାପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବେ ରଥଯାତ୍ରା ଆଗାମୀ ଦିନରେ ବହୁତ ଭଲ ହେବ। ଜୟ ଜଗନ୍ନାଥ।
ଭକ୍ତମାନେ କେମିତି ସାରା ଦିନ ମନ୍ଦିର ମାନେ ମଣ୍ଡପର ଚାରିପଟ କେମିତି ବୁଲିବେ, 4-5 ଘଣ୍ଟା ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ସେଇ ତା ପାଇଁ ମଧ୍ୟ ଆମର ବୈଠକ ହେଇଯାଇଛି। ଆଜି ମଧ୍ୟ ଆମ ନିଯୁକ୍ତ ତରଫରୁ ମଧ୍ୟ ବୈଠକ ନେଉଛି। ପ୍ରତ୍ୟେକ ଦଇତାପତି ଭାଇମାନେ ସମସ୍ତ ସହଯୋଗ କରିବେ।
ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ଜଳଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମଙ୍ଗଳାଘାଟରେ ଥିବା ଜଳଭଣ୍ଡାର ସୁରକ୍ଷା ପାଇଁ ବୈଠକରେ ପୁରୀ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ 427ଟି ନଳକୂପର ବ୍ୟବସ୍ଥା ସହ 35ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ମଧ୍ୟରେ ଜଳଯୋଗାଣ ହେବ ବୋଲି ସୂଚନା ଦିଆଯାଇଛି। ବିଦ୍ୟୁତ୍ ଯୋଗାଣ ବିଭାଗ ପକ୍ଷରୁ 3ଟି ଗ୍ରିଡ୍ ଷ୍ଟେସନ ମାଧ୍ୟମରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେବ ବୋଲି କୁହାଯାଇଛି। କୌଣସି ଅଭିଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ସେହିପରି ଚଳିତ ବର୍ଷ ରଥଯାତ୍ରାରେ 40ଟି ସ୍ୱତନ୍ତ୍ର ଟ୍ରେନ୍ ସହ ରଥଯାତ୍ରାଠାରୁ ସୁନାବେଶ ମଧ୍ୟରେ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବା ପ୍ରତି ଟ୍ରେନ୍ରେ 150ଟି ଅଧିକ କୋଚ୍, 500 ଆରପିଏଫ୍ କର୍ମଚାରୀ ମୁତୟନ ରହିବେ ବୋଲି ସୂଚନା ରହିଛି। 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବା ସହ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆଇନ ଶୃଙ୍ଖଳା ଏଡିଜି ସୂଚନା ଦେଇଛନ୍ତି।
ଆଜିର ବୈଠକର ଆମର ଯେଉଁ କେମିତି ଆରେଞ୍ଜମେଣ୍ଟ କରାଯିବ ତାର ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି ଏସ୍ପି ପୁରୀ କରିଦେଇଛି। ଆମେ ଯେଉଁ ନର୍ମାଲ ପୋଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କୋଅର୍ଡ଼ିନେଟ୍ କରୁଛି। ଏ ବର୍ଷ ଆମ ପାଇଁ ପୁଣି ଗୋଟେ ଚ୍ୟାଲେଞ୍ଜ ଅଛି। 2019 ଭଳିଆ ଏ ବର୍ଷ ଭକ୍ତଙ୍କ ଗହଣରେ ଆମର ରଥଯାତ୍ରା ହେବ, ସେଥିପାଇଁ ପୋଲିସ ବିଭାଗ ତରଫରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଉଛି।
ପୁରୀ ସହରବାସୀ ରଖିଛନ୍ତି, ତାକୁ ନିଶ୍ଚିତ ରୂପରେ ଶାସନ ଏବଂ ପ୍ରଶାସନ ତର୍ଜମା କରିକି ଉପଯୁକ୍ତ ପଦକ୍ଷେପ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ପୁରୀ ସହରବାସୀଙ୍କର ଆଶୀର୍ବାଦରେ, ସହଯୋଗରେ, ସବୁ ସେବାୟତଙ୍କର କଠିନ ପରିଶ୍ରମ ଫଳସ୍ୱରୂପ ପୂର୍ବରୁ ମଧ୍ୟ ରଥଯାତ୍ରା ଶାନ୍ତି, ଶ୍ରଦ୍ଧା, ଭକ୍ତି ଭାବରେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବା।
ରାସ୍ତାଘାଟ, ପାନୀୟ ଜଳ ପାଇଁ ଆଜି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛୁ। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପିଇବା ପାଣିର ବ୍ୟବସ୍ଥା କରିପାରିବୁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବୁ। ଏ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପୁରୀ ସହରବାସୀ ଏବଂ ସେବାୟତମାନେ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି। ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତମାନଙ୍କର ସହଯୋଗକୁ ନେଇକି ଆମେ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଳନ କରୁ। ମୋର ଆଶା ବିଶ୍ୱାସ ପୁରୀ ସହରବାସୀ ଏବଂ ସେବାୟତମାନେ ମଧ୍ୟ ଆସନ୍ତା ରଥଯାତ୍ରା ପାଇଁ ସେମାନଙ୍କର ସମସ୍ତ ସହଯୋଗ ଯୋଗାଇବେ, ସେଥିପାଇଁ ମଧ୍ୟ ଆମର ଅନୁରୋଧ ରହିବ।
ବୈଠକରେ ଆରଡିସି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୁରୀ, ବ୍ରହ୍ମଗିରି ଓ ସତ୍ୟବାଦୀ ବିଧାୟକ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଆଇନ ବିଭାଗ ପ୍ରମୁଖ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଭକ୍ତଙ୍କ ଗହଣରେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।